Everyone, good morning. ଏବେ ହେଇଛି ସକାଳ 8:30, 9ଟା ହେବ। ହଁ, 9ଟା ହେଇଛି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ରେଡ଼ି ହେଇକି ଯାଉଛି କୁଆଡ଼େ, ଆଉ ଆଜି ସକାଳୁ ସକାଳୁ ବ୍ଲଗିଂ ରେଡ଼ି ହେଇକି କେମିତି କରୁଛି। ତ ଆଜିର କାହାଣୀ କିଛି ଏମିତି। ତ ଆଜି ମୋ ଲାଇଫ୍ର ଫର୍ଷ୍ଟ ପ୍ୟାରେଣ୍ଟସ୍ ମିଟିଂ ଅଛି, because ଯେବେ ମୁଁ ସ୍କୁଲ ଯାଉଥିଲି ସେତେବେଳେ କିଛି ନୋ ପ୍ୟାରେଣ୍ଟସ୍ ମିଟିଂ, ନଥିଙ୍ଗ। କାରଣ ଆମେ ଯାଉଥିଲୁ ସରକାରୀ ସ୍କୁଲ। ତ ମୋ ଟାଇମ୍ରେ ତ ଆମର କିଛି ପ୍ୟାରେଣ୍ଟସ୍ ମିଟିଂ କେବେ ମୁଁ ଏସବୁ ଆଟେଣ୍ଡ କରିନି ନା, ତ ମୁଁ ଜାଣିବି ନାହିଁ ଏ ବିଷୟରେ କ'ଣ ହୁଏ କ'ଣ ନାହିଁ। ଠିକ୍ ଅଛି, ଅଳ୍ପ ବହୁତ ନଲେଜ ଅଛି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ମୋ ପୁଅ ପାଇଁ ଆମ ପ୍ୟାରେଣ୍ଟସ୍ ମିଟିଂ ପାଇଁ ଆମେ ଯାଉଛୁ। ତ ମୁଁ ସବୁ ମୋ ପୁଅକୁ ବ୍ରେକଫାଷ୍ଟ କରେଇ ଦେଇଛି। ଦେନ୍ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଆପଣମାନେ ଦେଖେଇ ଦେଉଛି। ଏଇଟା ଉପରଟା ଭାଙ୍ଗି ଯାଇଛି, ବାକି ସବୁ ପିଠା ମୁଁ ପୁରା ହଟକେସ୍ରେ ଗରମ ଗରମ କରି ରଖିଦେଇଛି ତାଙ୍କ ପାଇଁ। ଓକେ, ଝିଅ ପାଇଁ ମୁଁ ଏଠି କ୍ଷୀର ଗରମ କରିଦେଇଛି। ପୁଅ ତା କ୍ଷୀର ଅଲରେଡ଼ି ସେ ପିଇ ସାରିଛି। ଆଉ ଏଠି ମୁଁ ରଖିଛି, ଦେଖିପାରୁଥିବେ ଆପଣମାନେ, ଏକ ସେକେଣ୍ଡ, ଏଠି ରଖାହେଇଛି ଘୁଗୁନି। ମୁଁ ଘୁଗୁନି ବନେଇଥିଲି ସକାଳୁ। ରାତିରେ ମୁଁ ଯେଉଁ ଚଣାକୁ ମାନେ ସିଝେଇକି ରଖିଦେଇଥିଲି, ଆମର ମଟର ଛୁଇଁକି ସିଝେଇକି ରଖିଦେଇଥିଲି। ଆଉ ଏବେ ଖାଲି ମୁଁ ତାକୁ ତରକାରୀ କଲି ସକାଳୁ ଉଠିକି। ଓକେ, ଏଇଟା ଆମର ଘୁଗୁନି। ମୁଁ ଏକୁ ବି ଖାଲି ଏବେ ବନେଇ ଦେଇକି ଟୋପରେ କାଢ଼ିକି ରଖିଦେଇଛି, ତ ମୋ ହଜବେଣ୍ଡକୁ ଇଜି ହେବ କାଢ଼ିବା ପାଇଁ। ଘୁଗୁନି ଆଉ ପିଠା ସେ ଖାଇବେ। ଆଉ ମୋର ବାସନ, ମୁଁ ରାତିର ବାସନ ତ ରାତିରେ ଧୋଇ ଦେଇଥିଲି, ଏବେ ସକାଳ ବାସନ ଏତିକି ପଡ଼ିଛି, ଆସିଲେ ଧୋଇବି। ଆଉ ଗାଧୁଆ ବେଳେ କିଛି ରୋଷେଇ କରିବାର କିଛି ଚାନ୍ସ ହିଁ ନାହିଁ। ତ ଏଇଠି ମୋ ବାବା, ଏଇଟା ମୋ ପୁଅ ରେଡ଼ି ହେଇ। ଚାଲ ବାବା ଚାଲ, ଟାଇମ୍ हो गया, चल आए चल। ମୋ ପୁଅ ରେଡ଼ି ହେଇଛି। ମୋ ହଜବେଣ୍ଡ ଯିବେନି because ସେ ତାଙ୍କ ଡ୍ୟୁଟି ଟାଇମ୍ ହେଇଯିବ। बाबू, ये देखो, ब्रेकफास्ट बना के रख दिया है, खा लो। हाँ, अगर टाइम रहेगा थोड़ा वॉशिंग मशीन लगा दो, मैं आती हूँ। हाँ, वो समारा किधर गई है? ଆସିକି ପହଞ୍ଚିଥିଲି ମୋ ପୁଅ ସ୍କୁଲରେ, ତା ଅଲଗା କ୍ଲାସ୍ ରୁମ୍ରେ ଯେଉଁଠି ମିଟିଂ ଚାଲିଥିଲା, ପ୍ୟାରେଣ୍ଟସ୍ ମିଟିଂ। ତ ମୁଁ ଆସିକି ଆଗେ ପହଞ୍ଚି ଯାଇଥିଲି। ଆଗେ ବି ମୁଁ ଆଗରୁ ଅଲରେଡ଼ି ବି ଦୁଇ ତିନିଟା ପ୍ୟାରେଣ୍ଟସ୍ ଆସି ବସିଥିଲେ। ଆଉ ପ୍ୟାରେଣ୍ଟସ୍ ମିଟିଂ ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଯେହେତୁ ମୁଁ ଭଏସ୍ ଓଭର୍ କରିପାରିନଥିଲି, ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରୁଛି। ଯେତେବେଳେ ତାଙ୍କ ଟିଚର୍ ଆସିଲେ, ତା ମିଟିଂ ଯେତେବେଳେ ଷ୍ଟାର୍ଟ ହେଲା, ଆଉ ସେ ମାନେ ମୁଁ କିଛି ମୋ ପୁଅ ବିଷୟରେ ପଚାରିଥିଲି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ମିଟିଂ ଚାଲିଛି। ଆଉ ମୁଁ କିଛି ମୋ ପୁଅ ବିଷୟରେ କୋଶ୍ଚିନ୍ ପଚାରିଥିଲି, ସେ କେମିତି ପାଠ ପଢ଼ୁଛି, କ'ଣ କରୁଛି, ଭଲ ଦୁଷ୍ଟାମି କରୁଛି କି ନାହିଁ, ଭଲ ଧ୍ୟାନ ଦେଉଛି କି ନାହିଁ ପାଠ ପଢ଼ାରେ। ଆଉ ସେମାନେ କିଛି ତାଙ୍କ ଆଡ଼ୁ କିଛି ଯାହା ବି ତାଙ୍କର ସବୁ ସ୍କୁଲର ଯାହା ରୁଲ୍ସ ସବୁ ସେମାନେ ସବୁ କହିଥିଲେ। କିଛି ପେମେଣ୍ଟ ବଢ଼ାଗଲା, ଆଉ ସେଇ ବିଷୟରେ ବି କଥା ହେଲେ। ବାସ୍, ଏଇ ଥିଲା କିଛି ମିଟିଂ। ଆଉ ମୁଁ ମୋ ପର୍ସନାଲ ମୋ ପୁଅ ବିଷୟରେ କିଛି କଥାବାର୍ତ୍ତା କଲି। ତାପରେ ମୁଁ ଘରକୁ ଆସିଥିଲି ମୋ ସାଙ୍ଗମାନେ। ଗାଇଜ୍, ଏବେ ହେଇଛି ସନ୍ଧ୍ୟା 7ଟା। ମୋ ସାଙ୍ଗମାନେ ସବୁ ଘରକୁ ଆସିଛନ୍ତି। ହଁ, ମୋ ସାଙ୍ଗମାନେ ସବୁ ଘରକୁ ଆସିଛନ୍ତି। ମୋ ସାଙ୍ଗର ଗୋଟେ ବର୍ଥଡେ ଅଛି, ତ ଆମେ ସମସ୍ତେ ଯିବୁ ବର୍ଥଡେକୁ, ସେଥିପାଇଁ ସମସ୍ତେ ଆସିଛନ୍ତି ଆମ ଘରକୁ। ଇଏ ହେଉଛି ପିଙ୍କି। ୟାଙ୍କ ଘର କେଉଁଠି ତମ? ୟୁପି ନା? यूपी से है ये। और ये ତାଙ୍କ ପୁଅ। ହାଇ କର, ହାଇ ବୋଲ। ଚକୋଲେଟ୍ ଖାଇକି ମୁଁ ଉପରେ ବାନ୍ଦର କରି ରଖିଛି। ଆଉ ଇଏ ହେଉଛି ଆମର ଗୌରୀ ମ୍ୟାଡ଼ାମ୍, ନାଁଟା ମ୍ୟାଚ୍ କରୁନି କିନ୍ତୁ। ହାଇ କହୁନୁ, ହାଇ। ଆଉ ଇଏ ହେଉଛି ମୋ ଦିଅର ସାରେ। ସାରେ, ଓ ସାର୍, ଓ ସାର୍, ଓ हाय करो थोड़ा, हाय करो थोड़ा। ओ ओ, उसका मूड क्या खिलाफ है, मूड क्या खिलाफ है? गाइस, मैं इन लोगों से एक थोड़ा सा बात करने का मेरे को, रुक, बात करके आते हैं। ଆପଣମାନେ ବୁଝୁ ଜଣେ ମୋତେ କିଏ ଗୋଟେ କମେଣ୍ଟ କରିଥିଲେ କି ଆପଣ ମୋତେ ମାନେ ଆପଣମାନଙ୍କର କିଏ ଗୋଟେ କମେଣ୍ଟ, ତ ଚକୋଲେଟ୍ गिर के तो टूट जाएगा। କିଏ ଗୋଟେ କମେଣ୍ଟ କରିଥିଲେ କି ମୋର ଦୁଇଟା ଦିଅର ଅଛନ୍ତି, ବଟ୍ କେବେ କୌଣସି ବ୍ଲଗ୍ରେ ଆପଣ କୌଣସି ଭିଡ଼ିଓରେ ଆସୁନାହାନ୍ତି ବୋଲି ଗୋଟେ ଭଉଣୀଟେ କମେଣ୍ଟ କରିଥିଲେ। ମୁଁ ସେ କମେଣ୍ଟଟା ରିପ୍ଲାଏ ତ କରିଛି, ବଟ୍ ମୁଁ ଏଇଆ କହିଦେବା ପାଇଁ ଚାହୁଁଛି ଯେ ମୁଁ ଯାହା କହିଥିଲି ସେ ସତ, ସେଇଟା ମିଛ ନୁହଁ। ମୋର ଦୁଇଟା ଦିଅର ଅଛନ୍ତି, ମୋ ହଜବେଣ୍ଡଙ୍କ ତଳେ ଗୋଟେ, ଆଉ ମାନେ ମୋ ହଜବେଣ୍ଡ ହେଉଛି 2 ନମ୍ବର, 3 ନମ୍ବର, 4 ନମ୍ବର, ଦୁଇଟା ଦିଅର। ଆଉ ଇଏ ହେଉଛନ୍ତି ସବା ସାନ ଦିଅର, ଯିଏ ଏବେ ବସିଛନ୍ତି ମୋ ଘରେ। ସେ ସବୁବେଳେ ମୋ ପାଖରେ ଆସନ୍ତି, କଥା ହୁଅନ୍ତି, ବଟ୍ ସେ କ୍ୟାମେରା ସାମ୍ନାକୁ ବେଶୀ ଆସିବା ପାଇଁ ପସନ୍ଦ କରନ୍ତିନି। ବଟ୍ ତାର ମୋର ଏକଦମ ବହୁତ ଭଲ ବଣ୍ଡିଙ୍ଗ, ଆଉ ଗୋଟେ ଭାଇ ଭଳିଆ ସେ ମୋ ସାଙ୍ଗରେ ରହେ ସବୁବେଳେ, ବହୁତ ଭଲ ବଣ୍ଡିଙ୍ଗ ତାର ମୋର। ଆଉ ଯେଉଁ ମୋର ମଝିଆ ଦିଅର ଯିଏ, ସିଏ ଏତେ ମିସିଂ ନୁହଁ, ବେଶୀ କାହା ସହିତ କଥାବାର୍ତ୍ତା ସେ କରେନି, ଆଉ କ୍ୟାମେରା ତ ଦୂରର କଥା, ସେ ବେଶୀ ଘର ଲୋକ, ଫ୍ୟାମିଲି ଲୋକମାନଙ୍କ ସହିତ ବି ସେ ବେଶୀ କଥାବାର୍ତ୍ତା କରେନି। ଆଉ ଯେହେତୁ ମୁଁ ଏବେ ଅଲଗା ଜାଗାରେ ରହୁଛି, ମାନେ ମୁଁ ରୁମ୍ ଚେଞ୍ଜ କରିଛି, ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ବହୁତ ଦୂରରେ ରହୁଛି, ତ ସେଥିପାଇଁ ଏବେ ଦେଖାଶୁଣା ବି ହେଇପାରୁନି, କଥାବାର୍ତ୍ତା ବି ବେଶୀ ହେଇପାରୁନି। ତ ବାସ୍ ଏବେ ମୋ ଦିଅର ଭିତରେ କେବଳ ଇଏ ହିଁ ମୋ ଘରକୁ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ତାଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ ଅଛି ଆଉ କଥାବାର୍ତ୍ତା ବି ଅଛି। ସେଥିପାଇଁ ସେ ଆପଣମାନେ ମୋ ଦିଅରକୁ ଦେଖୁଛନ୍ତି। ଆଉ ମଝିଆ ଝିଅ ଦିଏ, ସେ ଆଜି ପର୍ଯ୍ୟନ୍ତ ଆପଣମାନେ କେବେ ଦେଖିନାହାନ୍ତି, କାରଣ ମୁଁ ନିଜେ ହିଁ ତାକୁ କେବେ କେବେ ଦେଖେ। ସିଏ ବହୁତ ଲାଜ କରନ୍ତି, ସେ କେବେ ମାନେ ଘରୁ ବାହାରକୁ ବି ବାହାରନ୍ତିନି, ବେଶୀ କରିକି ଘର ଭିତରେ ହିଁ ରହନ୍ତି। ଆଉ ଗୋଟେ ଦେଢ଼ଶୁର ଅଛନ୍ତି, ଯେଉଁଟାକି ତାଙ୍କ ମ୍ୟାରେଜ୍ ହେଇନି। ଆଉ ମୋ ସ୍ୱାମୀ ହେଉଛି 2 ନମ୍ବରର। ये सोच रहा क्या बड़बड़ कर रहा है, क्या बड़बड़ कर रही है, ये सोच रहा दिमाग कर रहा है क्या बड़बड़ कर रही है। ତ ଆପଣମାନେ ଦେଖିପାରୁଥିବେ ବର୍ଷା ପାଇଁ ଏଠି କେମିତି ପାଲ ଟଙ୍ଗା ହେଇକି ଏଠି ସବୁ ଲଗା ହେଇଛି, ମାର୍କେଟ ଲଗା ହେଇଛି। ଆପଣମାନେ କ୍ଲିୟର ଦେଖୁଛି। ଇଏ ମାନେ ବର୍ଷା ପାଇଁ ଉପରେ ସବୁ ପ୍ଲାଷ୍ଟିକ୍ ଲଗେଇଛନ୍ତି, ଯେହେତୁ ମାନେ ବର୍ଷାର ମାନେ ନ ଭେଦିବା ପାଇଁ।
ତ ଏଠି ସବୁ ପାଲ ଲଗେଇକି ମାର୍କେଟ ଲଗେଇଛନ୍ତି। ଇଏ ହେଉଛି ଆମ ବିଲ୍ଡିଂ। ତ ଆମ ଯେଉଁ ସାଙ୍ଗର ବର୍ଥଡେ ହେଉଛି, ସେ ହେଉଛି ଏଇ ବିଲ୍ଡିଂର ସେ ରହୁଛି। ସେଥିପାଇଁ ସମସ୍ତେ ମୋ ସାଙ୍ଗମାନେ ମୋ ଘରକୁ ଆସିଛନ୍ତି। ତ ଏଇଠୁ ମାନେ ସେକେଣ୍ଡ ଫ୍ଲୋରରେ ସେ ରହୁଛି, ମୁଁ ଥର୍ଡ଼ ଫ୍ଲୋରରେ ରହୁଛି। ତ ଆମେ ଏଇଠୁ ହିଁ ରେଡ଼ି ହେଇକି ସମସ୍ତେ ଯିବୁ। ତ ଏବେ ମୋର ଟିକେ କାମ ଅଛି, ମୁଁ ଯିବି ମାର୍କେଟ। ମାର୍କେଟରୁ କିଛି ପରିବାପତ୍ର କିଣା ହେଇକି ଘର ପାଇଁ ଅଣା ହେବ। ମୋ ହଜବେଣ୍ଡ ଏବେ ଆସୁଛନ୍ତି ରାସ୍ତାରେ। ସି ମୋ ହଜବେଣ୍ଡ नाम ले ली, हस्बैंड हाजिर। क्या क्या लेकर आए हस्बैंड जी? कितना मछली लाए? दिन भर पानी में घूम के मछली लेके आए मेरे पति। दिखा कितना मछली। ସାଙ୍ଗମାନେ, ଏବେ ହେଇଛି ସକାଳ 10ଟା। ତ ଇଏ ହେଉଛି କାଲିର ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରୁଛି, because କାଲିର ବ୍ଲଗ୍ଟିକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ସେଥିପାଇଁ ମୁଁ ଯେଉଁ କାଲିର ଯେଉଁ ବ୍ଲଗ୍ଟି ମୁଁ ଷ୍ଟପ୍ ରଖିଥିଲି, ସେଇଟାକୁ ଆଜି ମୁଁ କଣ୍ଟିନ୍ୟୁ କରୁଛି। ସୋ କଥା କିଛି ଏମିତି, ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ତ ଆମେ ସମସ୍ତେ ବର୍ଥଡେରେ ପଳେଇଥିଲୁ। ଆଉ ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନଥିଲା। ମୁଁ ଘରେ ଚାର୍ଜ ଉପରେ ଲଗେଇକି ପଳେଇଥିଲି। ମାନେ ମୁଁ ମୋ ଫୋନ୍ ନେଇନଥିଲି, ଯେଉଁ କାରଣ ପାଇଁ ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି। ହଁ, କିଛି ଫଟୋସ୍ ଅଛି ଯେଉଁଟାକି ମୁଁ ଏଠି ଆଡ଼୍ କରିଦେବି। ସାଙ୍ଗମାନେ ସହିତ ସବୁ ଫଟୋସ୍ କ୍ଲିକ୍ କରିଥିଲି, ତ ଫଟୋ କିଛି ଅଛି। ତ ଫଟୋ ଆପଣମାନେ ଦେଖିଛନ୍ତି, ଭିଡ଼ିଓ ଦେଖିପାରିନଥିଲି। ତାପରେ ସେଇଠି ଆମେ ଖାଇ ପିଇକି, ସେଇଠି ମଟନ୍, ଚିକେନ୍, ଭାତ ଫାତ ସବୁ କିଛି ଆରେଞ୍ଜ ହେଇଥିଲା। ତ ଆମେ ସବୁ ଖାଇ ପିଇକି ସାଙ୍ଗମାନେ ଘରକୁ ଆସିଲୁ। ମୋର ବି ଫ୍ରେଣ୍ଡସ୍ ମାନେ ଆସିଥିଲେ, ଆପଣମାନେ ଦେଖିଥିଲେ। ଦେନ୍ ପୁଣି ରାତିରେ ପୁଣି ମୋତେ ଆସିକି ବର୍ଥଡେ ପାର୍ଟିରୁ ଆସିଲା ପରେ ମୋତେ ରାତିରେ ଘରେ ଆସିକି ମଟନ୍, ଚାଉଳ, ରୋଟି ବନେଇବାକୁ ପଡ଼ିଲା। ଏଥିପାଇଁ କାରଣ ଅଚାନକ ମୋ ହଜବେଣ୍ଡଙ୍କର ଭିଣେଇ ଆଉ ତାଙ୍କର ସାଙ୍ଗ ଫୋନ୍ କଲେ କି ଆସୁଛନ୍ତି ଘରକୁ। ତ ସେଥିପାଇଁ ମୁଁ ଆସିକି ପୁଣି ଘରେ ଆସିକି ରୋଷେଇ କଲି। ଚିକେନ୍, ମଟନ୍ ଆଉ ରାଇସ୍ ଆଣ୍ଡ ରୋଟି ଫୋଟି ସବୁ ବନେଇଲି। ମୁଁ ଖିଡ଼ିକି ବନ୍ଦ ରଖିଛି। ତ ମାନେ କିଛି ବି ଖାଇନାହାନ୍ତି, ଭାତ ଯେମିତିକୁ ସେମିତି ଅଛି, ଭାତ ଖାଇନାହାନ୍ତି ସେମାନେ, ଖାଲି ରୋଟି ଖାଇଛନ୍ତି। ଆଉ ମଟନ୍ ପୁରା ଦେଖ, ମାନେ କେତେ କିଲୋ, ଗୋଟେ କିଲୋକୁ 250 କମ୍ ଥିଲା। ମଟନ୍ ଟୋଟାଲି ନାହିଁ, ଆପଣମାନେ ଦେଖିପାରୁଥିବେ, ଖାଲି ରସା ପଡ଼ିଛି। ହେଲା, ରାତିରେ ମୁଁ ସିଆଡ଼ୁ ଖାଇକି ଆସିଥିଲି, ସେଥିପାଇଁ ମୁଁ ଏଠି ଖାଇନି। ଆମ ଘରେ ଖାଇନଥିଲି। क्या बोलो? आज मुझे कोई प्रॉब्लम नहीं है। ତ ରାତିରେ ମୁଁ ସେଠି ଖାଇକି ଆସିଥିଲି, ମୁଁ ଘରେ ଖାଇନଥିଲି। ତ ସେଥିପାଇଁ ଏମାନେ ମୋ ଦିଅର, ଆମ ଭିଣେଇ, ତାଙ୍କ ସାଙ୍ଗମାନେ ସମସ୍ତେ ଖାଇସାରିଥିଲେ। ଆଉ ଯାହାର ବର୍ଥଡେ ପାର୍ଟି ଆମେ କାଲି ରାତିରେ ଯାଇଥିଲୁ, ସେ ତାଙ୍କର ଭଉଣୀ, ମଝିଆ ଭଉଣୀ ତାଙ୍କର ସେ। ତ ମୁଁ ମାନେ ଶୋଇଥିଲି, ଦେହ ଭଲ ନାହିଁ, ମୁଁ ଶୋଇଥିଲି। ମାନେ ଏବେ ଜଷ୍ଟ ଉଠିଲି। ମୋ ଘର ଗ୍ୟାସ୍ ସରିଯାଇଥିଲା, ମୋ ସ୍ୱାମୀ ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁ, ସେ ଏବେ ଗ୍ୟାସ୍ ନେଇକି ଆସୁଥିବେ। ଦେନ୍ ମୁଁ ମୋ କିଚେନ୍ କ୍ଲିନ୍ କରିବି। ଦେନ୍ ତାପରେ ମୁଁ ଚା ନାସ୍ତା ବନେଇକି ପୁଣି ଆମେ ଖାଇବୁ। ଦେନ୍ ତାପରେ କ'ଣ ଘରର ଲୁଗାପଟା ସବୁ ଇଆଡ଼େ ସିଆଡ଼େ ପଡ଼ି, ତାକୁ ସବୁ ରଖିବାକୁ ପଡ଼ିବ ସବୁ ନିଜ ନିଜ ଜାଗାରେ। ତାପରେ ଯାହା ଅଛି ଦିନରେ ଆପଣମାନେ ଅଳ୍ପ ବହୁତ ଦେଖେଇଦେବି। ତାପରେ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ବଟ୍ ଏବେ ଏଇଠୁ ଏଣ୍ଡ କରୁନି, ବଟ୍ ଟିକେ ଆପଣମାନଙ୍କୁ ଆଉ ଦେଖେଇଦେବି ଆଜିର ଦିନଟା କେମିତି ଯାଉଛି। ତ ମୋ ହଜବେଣ୍ଡ ବି ଗ୍ୟାସ୍ ନେଇକି, हाँ, अभी गैस लेकर आ गए। जीजा किधर गया आपका?
अरे, चिकन।
ତ ଅବି ସେ ଗ୍ୟାସ୍ ନେଇକି ଆସିଲେ। ତ ଚାଲ, ଯେମିତିକି କହିଥିଲା ଆପଣମାନଙ୍କୁ, ମୋ ଦିନଟା ଆଜି କେମିତି କ'ଣ ଯିବ ମୁଁ ଆପଣମାନଙ୍କୁ କହିବି। କିଛି କପଡ଼ା ଥିଲା ଯେଉଁଟାକି ମୁଁ ସବୁ ହାତରେ ଧୋଇକି ଶୁଖେଇଲି, ଯେଉଁ ମୋ ନୂଆ ଡ୍ରେସ୍ ସବୁ ହାତରେ ଧୋଇକି ଶୁଖେଇଲି। ଏବେ ମୁଁ ପିଠା କରୁଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଠଉ, ମୋର ପିଠା ରହିଛି ଏଇଠି। ଆଉ ମୁଁ ଆଜି ବନେଇଛି, ଆପଣମାନଙ୍କୁ କ'ଣ ଦେଖାଉଛି। ଏଠି ମୁଁ ବନେଇଛି ଚିକେନ୍ କଷା, ଚିକେନ୍ ଝୋଳ ତରକାରୀ, ଚିକେନ୍ ତରକାରୀ ସାଙ୍ଗର ଦେନ୍ ଭାତ, ଆଉ ଇଏ ରହିଲା ଆମର ପିଠା। ଠିକ୍ ଅଛି, ପିଠା ମୁଁ କିଛି ବନେଇଛି ଆଉ ପୁଅ ଝିଅଙ୍କୁ ଦେଇଛି। ଝିଅ ଏଠି ବସିକି ଖାଉଛି ମୋର ଚିକେନ୍ ଆଉ ପିଠା। ତାକୁ ଏବେ ଗୋଟେ ଖାଇଛି, ଏବେ ଗୋଟେ ଆଣିଦେଲି। ଗୋଟେ ଚିକେନ୍ ପିସ୍, ଗୋଟେ ଆଳୁ ପିସ୍ ତାକୁ ଦେଇଛି। ସେ ବସି समाइला आता लग रहा है तुमको चिकन और पिठा? हाँ, टेस्टी है? बोलो ऐसा, बोलो ऐसे। मानी दो मानी, माम दो माम। आयान, तुमको कैसा लग रहा है बाबा? खाते खाते डांस नहीं करते। और उसको भी पिठा दिया था। और ये पिठा मीन्स इसको डोसा बोलते हैं हिंदी में, बट हमारे भाषा में इसको तो पिठा ही बोलते हैं। ତ ପିଠା ଆଉ ତରକାରୀ ଦେଇଛି। ଘୁଗୁନି ଆଜି ନଥିଲା, ଚିକେନ୍ ତରକାରୀ କରିଥିଲି। ତ ସେ ଭାତ ଖାଇବେନି, ତ ତାଙ୍କୁ ପିଠା ଦେଲି। ସେଥିପାଇଁ ସେ ମୋତେ କହିଲେ ଫାଷ୍ଟ ପିଠା, पानी दे दूँ। चलो तुम लोग खाओ और कुछ मैं बनाती हूँ। जो भी मेरे हस्बैंड और मेरा हस्बैंड की, ମୋ ସ୍ୱାମୀ ଆଉ ତାଙ୍କର ଭିଣେଇ ଆସିବେ, ସୋ ତାଙ୍କ ପାଇଁ କିଛି ବନେଇକି ରଖିଦେବି। ଆଉ ମୁଁ ବି ଖାଇକି ଟିକେ ସମୟ ଆରାମ କରିବି, ନହେଲେ ଯାହା କାମ ଯଦି ଟିକେ ଥିବ କିଛି ଏଡ଼ିଟିଂ ବଗେରା ତାକୁ କରିବି। ଆଉ ତାଙ୍କ ପାଇଁ ମୁଁ ବନେଇକି ରଖିଦେବି, ସ୍ୱାମୀ ଆଉ ତାଙ୍କ ଭିଣେଇ ଆସିବେ ଖାଇବା ପାଇଁ। ଆପଣମାନଙ୍କୁ ପିଠା ସାଙ୍ଗରେ କ'ଣ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ କହିବେ। ମୋତେ ପିଠା ସାଙ୍ଗରେ ସତ କଥା କହିବାକୁ ଗଲେ ମୋତେ ସବୁ କିଛି ଭଲ ଲାଗେ। ବେଶୀ କରିକି ମୋତେ ଚିକେନ୍ ଟିକେ ଭଲ ଲାଗେ, ନଥିଲେ ମଟନ୍। ଆଉ କାଲି ମୋତେ ମଟନ୍ ଯାହା ରଖିଲେନି ନା, ମୋତେ ଏବେ ବି ସେ ଭାବୁଛି ଗୋଟେ କିଲୋରୁ ମାନେ 250 କମ୍ ଥିଲା, 750 ଗ୍ରାମ, ମୋ ସବୁ ଗୁଡ଼ା ମଟନ୍ ଖାଇଗଲେ। ସିରିୟସଲି, ମୋ ପୁଅ ଝିଅଙ୍କୁ ପାଣି ଦରକାର। ଚାଲ ପାଣି ଦେବା ମୋ ପୁଅ ଝିଅଙ୍କୁ। ଝିଅ ପାଣି ମାଗୁଛି। ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କହିବେ। ଓକେ, ଚલો ପାଣି ଦିଅନ୍ତୁ, ପାଣି।
ପାଣି, ପାଣି, ପାଣି।
ବହୁତ ସାରା ଡ୍ରେସ୍ ପଟା ସବୁ ବାହାରେ ଧୋଇକି ଶୁଖେଇଛି, ଯୋଉଟା ହାତରେ ଧୋଇକି ଶୁଖେଇଛି। ଆଉ ଏସବୁ ମୁଁ ହାତରେ ଧୋଇକି ଶୁଖେଇଲି। ପୁଅର ନୂଆ ନୂଆ ଟି ସାର୍ଟ ଗୁଡ଼ାକ ସବୁ ହାତରେ ଧୋଇକି ଶୁଖେଇଛି। ଆଉ କିଛି କପଡ଼ା ସବୁ ଏଇଠି ଅଛି ଯୋଉଟା ମୋତେ ୱାସିଂ ମେସିନରେ ଧୋଇବା। ଯଦି ମୋତେ ମୋ ବର୍ଥଡେର ସେଲିବ୍ରେସନ୍, ଯେଉଁ ବର୍ଥଡେ ସେଲିବ୍ରେସନ୍, ଆମେ ଯେଉଁ ଫ୍ରେଣ୍ଡର ବର୍ଥଡେ ସେଲିବ୍ରେସନ୍ ଆମେ ଯାଇଥିଲୁ, ଯଦି ସେ ସେଲିବ୍ରେସନ୍ ମୁଁ କାରଣ ମୋବାଇଲ ନେଇନଥିଲି, ଯେମିତିକି ଆପଣମାନଙ୍କୁ ମୁଁ କହିଛି, ଯଦି ସେଥିରେ ମୋର ଭିଡ଼ିଓ ମିଳିଲା, ଦେନ୍ ମୁଁ ଆପଣମାନଙ୍କୁ ଆଡ଼୍ କରିକି ଦେଖେଇଦେବି ସେଥିରେ। ବଟ୍ ହଁ, ଲଙ୍ଗ୍ ଭିଡ଼ିଓ ତ ମିଳିବନି, ସର୍ଟସ୍ ଭିଡ଼ିଓ ଅଫକୋର୍ସ ମିଳିବ କି ନ ମିଳିବ ମୁଁ କହିପାରିବିନି। ବଟ୍ ମୁଁ ଟ୍ରାଏ କରିବି, ପଚାରିବି ଯଦି କାହା ପାଖରେ ଥାଏ ସର୍ଟସ୍ ଭିଡ଼ିଓ, ତ ମୁଁ ଏଠି ଆଡ଼୍ କରିଦେବି ମଝିରେ, ତ ଆପଣମାନେ ଦେଖିଦେବେ କେମିତି ଆମେ ବର୍ଥଡେ ସେଲିବ୍ରେସନ୍ କରିଥିଲୁ। ଆଉ ମୁଁ ତା ହଁ, ସବୁଠୁ ବଡ଼ କଥା ହେଉଛି ମୁଁ କ'ଣ ଗିଫ୍ଟ କରିଥିଲି ତାକୁ। ମୁଁ ବହୁତ ସୁନ୍ଦର ଗିଫ୍ଟ କରିଥିଲି ଆଉ ମୋ ଫ୍ରେଣ୍ଡକୁ। ଆଉ ତାର ଭିଡ଼ିଓ ସେ ମେ ବି କରିଥିଲା ସର୍ଟସ୍ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ୟା ଭିତରେ ସେଇଠି ସେୟାର କରି ମଝିରେ ଲଗେଇଦେବି ଛୋଟ କ୍ଲିପ୍ଟେ, ତ ଆପଣମାନେ ଦେଖିଦେବେ ମୁଁ କ'ଣ ଗିଫ୍ଟ କରିଥିଲି ମୋ ଫ୍ରେଣ୍ଡକୁ। ଆଉ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ମଜାଦାର ଭିଡ଼ିଓ ଆସିବ, because ଆମେ କିଛି ଟ୍ରିପ୍ରେ ଯାଉଛୁ। ଟ୍ରିପ୍ ମିନ୍ସ ନାହିଁ, ଆମେ ଏମିତି ଫ୍ରେଣ୍ଡସ୍ ମାନେ ଏମିତି ସେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଉଛୁ, ଯେଉଁଥିରେ ସବୁ ଖାଲି ଫ୍ୟାମିଲି ହିଁ ଅଛୁ। ମାନେ ମୁଁ ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି, ସବୁ ଫ୍ୟାମିଲି, ଯେଉଁ ଆମେ ଫ୍ରେଣ୍ଡସ୍ ଗ୍ରୁପ୍ରେ ତ ବାବା ଫ୍ରେଣ୍ଡସ୍ ଗ୍ରୁପ୍ରେ ସବୁ ଫ୍ୟାମିଲି ମାନେ ହିଁ ଆମେ ଯାଉଛୁ, ହଜବେଣ୍ଡ, ୱାଇଫ୍, ବଚ୍ଚେ, ପିଲାମାନେ, ତ ଆମେ ସେତିକି ହିଁ ଯାଉଛୁ। ତ ନେକ୍ସଟ ସେଇ ବିଷୟରେ ବ୍ଲଗ୍ ଆସିବ। ସେତେ ପର୍ଯ୍ୟନ୍ତ ଆପଣ ଏଇ ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଦେଖା ପରେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।